ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଆସନ୍ତୁ ନଜର ପକାଇବା ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଖବର ଉପରେ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ପୁଡ଼ାପାଡ଼ି ପଞ୍ଚାୟତ କଂସାରିଗୁଡ଼ାଠାରେ ଜମିହରାମାନଙ୍କ କମ୍ପାନୀକୁ ସ୍ୱାଗତ ସମାବେଶ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ପୂର୍ବତନ କୋରାପୁଟ ଲୋକସଭା ସାଂସଦ ଜୟରାମ ପାଙ୍ଗି ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ବସନ୍ତ ଉଲକା, ଅଖିଳ ଝଡ଼ିଆ, ଡଉଲ ଚୌଧୁରୀ ପ୍ରମୁଖ ଯୋଗଦେଇ ନିଜ ନିଜ ବକ୍ତବ୍ୟ ରଖିଥିଲେ। ଏହି ସମାବେଶରେ କମ୍ପାନୀ ଆଖପାଖର ଶହ ଶହ ଲୋକ ଏବଂ ଜମିହରାମାନେ ଯୋଗଦେଇ ନିଜର ଦାବି ତଥା ହକ୍ ଜାହିର କରିଥିଲେ। ଶୁଣନ୍ତୁ ଅତିଥିମାନେ କ'ଣ କହୁଛନ୍ତି।
ୟା ବିଷୟରେ ଆପଣ କ'ଣ ମତ ରଖିବେ?
ଦେଖନ୍ତୁ, ଆମେ କଂସାରିଗୁଡ଼ାରେ ପ୍ଲାଣ୍ଟ ହେବ ବୋଲି ଲୋକଙ୍କ ମତ ନେଇ ସାରିଲା ପରେ ଏ ପ୍ଲାଣ୍ଟ ହେବାର ବ୍ୟବସ୍ଥା ଥିଲା। ଏଇଥିପାଇଁ ବୋଲି ଆମେ ପଲ୍ଲୀ ସଭାରେ ସେପଟେ କୋରାପୁଟ ଲକ୍ଷ୍ମୀପୁର ବ୍ଲକ ଏରିଆ ଯେଉଁ ଗାଁ ଯାକ ରହିଛି, ଆଫେକ୍ଟେଡ଼ ଗାଁ ଯାକ, ସେଠି ନିଜେ ସେତେବେଳେ କଲେକ୍ଟର ସୁଭାଷ ଶର୍ମା ସହିତ ମୁଁ ନିଜେ ପଲ୍ଲୀ ସଭାରେ ଯୋଗ ଦେଇଥିଲି। ଏବଂ ସେହି ସମୟରେ ବିର୍ଲା କମ୍ପାନୀ ତରଫରୁ ଯାହା ସବୁ ସୁବିଧା ସୁଯୋଗ ଦେବା ପାଇଁ କଥା ଦେଇଥିଲା, ସେଇ ହିସାବରେ ଲୋକଙ୍କୁ ବୁଝାଇଲା ପରେ ଲୋକମାନେ ସହମତି ପ୍ରକାଶ କରିଥିଲେ ଯେ କଳିଙ୍ଗାମାଳି ଆମେ ଦେବୁ, କେବଳ ଗୋଟେ କଣ୍ଡିସନ୍ ହେଲା କଂସାରିଗୁଡ଼ାରେ କାରଖାନା ହେଉ। ଏଇଥିପାଇଁ ଲୋକ ରାଜି ହେଇଥିଲେ। ଆଜି ଦୀର୍ଘ 12 ବର୍ଷ ହେଲାଣି ଆର କାରଖାନା ହେବାର ନାଁ ଗନ୍ଧ ନାହିଁ। ବର୍ତ୍ତମାନ ଯେଉଁ ଜାଗା ସେମାନେ ଆକ୍ୱାର କରିଥିଲେ ସେ ଜମି ବର୍ତ୍ତମାନ ଲେଭେଲ୍ କରିଦେଇଛନ୍ତି। ବର୍ତ୍ତମାନ ଲୋକ ଜାଣିନାହାନ୍ତି ଯେ କାଲି ଯଦି ଲୋକଙ୍କୁ ଦିଆଯିବ ଜମି ଫେରସ୍ତ କରାଯିବ, ତାହେଲେ ନିଜ ଜମି କେଉଁଠି ଥିଲେ ସେ ଜାଣିପାରିବେ ନାହିଁ। ତ ଏଇଥିପାଇଁ ଆମର କ୍ଷେତ୍ରରେ ଲୋକଙ୍କର ସହିତ ମୁଁ ଏକମତ, ଯଦି ତୁମେ ଏଠି କାରଖାନା କରୁନ ତାହେଲେ ଜମି ତାଙ୍କୁ ଫେରାଇ ଦିଅ। ଯଦି ଜମି ଫେରାଇବ ନାହିଁ, ଆଜିର ରେଟ୍ ଯାହା ଅଛି ସେ ରେଟ୍ରେ ଲୋକଙ୍କୁ ପଇସା ଦିଅ। ଯଦି ତାହା କରୁନ ତାହେଲେ ବକ୍ସାଇଟ୍ ଯେଉଁ ଜାଗାରେ ତୁମେ ପଠାଉଛ, ଧରିନିଅ ବେଦାନ୍ତ ଯାଉଛି, ତ ବେଦାନ୍ତକୁ ଯେଉଁ ଲୋକମାନଙ୍କର ଜମି ଏବଂ ଘର ଯାଉଛି, ଜମିବାଡ଼ି ଯାଇଛି, ସେମାନଙ୍କୁ ତାଙ୍କୁ ଥଇଥାନ ବ୍ୟବସ୍ଥା କରନ୍ତୁ ବା ସେମାନଙ୍କୁ ଚାକିରି ବ୍ୟବସ୍ଥା କରନ୍ତୁ। ଯେଉଁମାନେ ଚାକିରି କରିବା ଅବସ୍ଥାରେ ନାହାନ୍ତି ତାଙ୍କୁ ଟ୍ରେନିଂ ଦିଅନ୍ତୁ, ଟ୍ରେନିଂ ଦେଇ ତାଙ୍କୁ ଚାକିରି ବ୍ୟବସ୍ଥା କରନ୍ତୁ। ଏବଂ ଯେଉଁ ଜାଗାରେ ମାଇନିଂ ଚାଲିଛି ସେ ଜାଗାରେ ଜଣଙ୍କର 10, କାହାର 15ଟି, କାହାର 20 ଲେଖା ଟ୍ରକ୍ ଚାଲିଛି, ଯେଉଁ ଏଇ ଜାଗାରେ ମଧ୍ୟ ଏଙ୍ଗେଜ୍ କରିପାରିଥାନ୍ତେ। ଯେଉଁମାନଙ୍କର ଜମି ହରା ବା ବାସଚ୍ୟୁତ ହେବା ଯାଉଥିଲେ ସେମାନଙ୍କୁ ଗୋଟେ ଲେଖା ଦୁଇଟା ଲେଖା ଗାଡ଼ି ବି ତାଙ୍କୁ ସହଯୋଗ କରି ଋଣ ବ୍ୟବସ୍ଥା କରି ତାଙ୍କୁ ମଧ୍ୟ ଟ୍ରକ୍ ତାଙ୍କର ଗାଡ଼ି ବ୍ୟବସ୍ଥା ତାଙ୍କର ଟ୍ରାନ୍ସପୋର୍ଟିଂ ସହଯୋଗ କରିଥାନ୍ତେ। ତା ବି କଲେ ନାହିଁ। ନା ଏପଟେ ଚାକିରି ଦେଲେ, ନା ଇଆଡ଼େ ମାଇନିଂର ଗାଡ଼ିର ତାଙ୍କ ପାଇଁ ବ୍ୟବସ୍ଥା କରିକି ଦେଲେ। ତ ଯେଉଁମାନେ ଯେ ବଞ୍ଚିବା କଥା ସେ ବଞ୍ଚୁଛି।
ସାର୍, ଏବେ
ଜଣେ ଲୋକ 10, 15, 20 ଲାଖ ଗାଡ଼ି ଚଲେଇବ, ଅଥଚ ଯାହାର ଜମି ଏବଂ ଜମି ବାଡ଼ି ଯାଉଛି ସେମାନଙ୍କୁ ଆଜି ପର୍ଯ୍ୟନ୍ତ ପଚାରୁନାହାନ୍ତି।
ସାର୍, ଦୀର୍ଘ 13 ବର୍ଷ କାଳ ଜମି ଅଧିଗ୍ରହଣ କରି କମ୍ପାନୀ ପଡ଼ିଆ ପକେଇକି ରଖିଛି, ତ ଲୋକ ସେଠାରେ ଚାଷ କରିପାରୁଛନ୍ତି ନା ଅନ୍ୟ କୌଣସି ଜିନିଷ କରିପାରୁଛନ୍ତି? ତ ମାନେ ସର୍ବହରା ସେମାନେ ବସିଛନ୍ତି। ୟା ବିଷୟରେ ଆପଣ କ'ଣ ବୋଲି କହିବେ ମାନେ ସରକାରକୁ କିମ୍ବା କମ୍ପାନୀ କର୍ତ୍ତୃପକ୍ଷଙ୍କୁ?
ଦେଖନ୍ତୁ, କିଛି ଦିନ ଯେଉଁଦିନ କାରଖାନା ହେବ ଆରମ୍ଭ ହେବା ପର୍ଯ୍ୟନ୍ତ ପେନ୍ସନ୍ ଦେବୁ ବୋଲି କହୁଥିଲେ, ସେହି ସମୟରେ କଂସାରିଗୁଡ଼ା କେବଳ ଯାହାର ଜମି ଏବଂ ଘର ଯାଉଥିଲା ସେମାନଙ୍କୁ 2500 ଟଙ୍କାରେ ମାସକୁ ଦେଉଥିଲେ। ପରବର୍ତ୍ତୀ ସମୟରେ ତାହା ବି ବନ୍ଦ ହେଇଗଲା। ଏବଂ ମୁଁ ଏଇଠି ମୋର ଦାବି ହେଲା ଯେ ଯେଉଁମାନଙ୍କ ଖାଲି ତ ଘର ଜମି ଯେ ଯାଉଥିଲେ ତାଙ୍କୁ ଦେଇଥାନ୍ତ, କିନ୍ତୁ ଯାହାର ଜମି ଯେଉଁମାନେ କି ପ୍ରାୟ 60%, 50% ଏବଭ୍ ଯାହାର ଜମି ବି ଯାଇଛି, ସେମାନଙ୍କୁ ତାଙ୍କୁ ମଧ୍ୟ ତାଙ୍କୁ ନା ଚାକିରି ଦେଲ ନା ତାଙ୍କୁ ପେନ୍ସନ୍ ଦେଲ ନା ଜମିର କ୍ଷତିପୂରଣ ସେଇ ସମୟରେ ଯାହା ଦେଇଥିଲ ସେ ତ ଶେଷ ହେଇଗଲାଣି। ତ ବର୍ତ୍ତମାନ ସେ କେମିତି ବଞ୍ଚିବେ?
ସାର୍, ଆମେ ଶୁଣିବାକୁ ପାଉଥିଲୁ ଯେଉଁଟା ଅଞ୍ଚଳବାସୀଙ୍କର ଯେଉଁ 6 ତାରିଖ ଡେଡ଼ଲାଇନ୍, ସରକାରଙ୍କୁ ବି ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି ଅଞ୍ଚଳବାସୀ ଯେ 6 ତାରିଖ ଭିତରେ ତାଙ୍କ ଯେଉଁ ଡେଡ଼ଲାଇନ୍ଟା ଦେଇଛନ୍ତି, ଆଗାମୀ ଦିନରେ ଯେଉଁ ବକ୍ସାଇଟ୍ ଖଣି ଖନନ ଯେଉଁଟା ହେଉଛି କଳିଙ୍ଗାମାଳ ଠାରୁ ଯେଉଁ ରେଳରେ ଯାଉଛି ଆମର ଟ୍ରେନ୍ରେ, ତାକୁ ଯେଉଁ ପ୍ରତିବାଦ କରିବା ପାଇଁ ବୋଲିକିରି ଆଗାମୀ ଦିନରେ ଯେଉଁ ଅଞ୍ଚଳବାସୀ ଅଛନ୍ତି, ଆପଣ ଏଠି ଅଞ୍ଚଳବାସୀଙ୍କୁ କେତେ ସାହାଯ୍ୟ ସହଯୋଗ କରିବେ ବୋଲିକି ଅଞ୍ଚଳବାସୀଙ୍କ ମୁହଁରେ ପ୍ରତିଶ୍ରୁତି ଦେଉଛନ୍ତି ସାର୍?
ତେଣୁ ଦେଖନ୍ତୁ, ମୁଁ ତ ଆରମ୍ଭରୁ ଯେହେତୁ ପଲ୍ଲୀ ସଭାଠୁ ଆରମ୍ଭ କରି ମୁଁ ଏପର୍ଯ୍ୟନ୍ତ ବି ତାଙ୍କ ସାଙ୍ଗେ ରହିଛି ଏବଂ ରହିବି। ଏବଂ ମୋର ଅତି ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିବା। ଯେଉଁ ଟ୍ରେନ୍ରେ ଯାଉଛି ଆପଣଙ୍କ ବକ୍ସାଇଟ୍ ବେଦାନ୍ତକୁ, ପାର୍ଟିକୁଲାର ସେ ଟ୍ରେନ୍କୁ ବନ୍ଦ ରଖାହେବ ଯେଉଁ ପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି, ବା ରାଜ୍ୟ ସରକାର ହେଉ ବା ସେ କମ୍ପାନୀ ଯେଉଁ କମ୍ପାନୀରେ ଯାଉଛି ମାଟି ବକ୍ସାଇଟ୍ ଯାଉଛି ସେଇ କମ୍ପାନୀ ବାଲା ଯେ କ'ଣ ତାଙ୍କର ନିଷ୍ପତ୍ତି ଯେଉଁ ପର୍ଯ୍ୟନ୍ତ ଲୋକଙ୍କ ମନ ନ କିଣିଲା ପର୍ଯ୍ୟନ୍ତ, ଲୋକମାନେ ରାଜି ନ ହେଲା ପର୍ଯ୍ୟନ୍ତ, ଦାବି ସରକାର ଯଦି ନ କରନ୍ତି ସେଦିନ ପର୍ଯ୍ୟନ୍ତ ମାଟି ବକ୍ସାଇଟ୍ ମାଟି ଏଠୁ ଯାଇପାରିବ ନାହିଁ। ଏଥିପାଇଁ ତାଙ୍କୁ ମୁଁ ପୂର୍ଣ୍ଣ ସହଯୋଗ କରିବି।
ସାର୍, ଆଉ ଗୋଟେ ଜିନିଷ, ଏଠି ଯେଉଁ ସମସ୍ତଙ୍କୁ ଗୁହାରି କରି କରି ଅଞ୍ଚଳବାସୀ ଥକିଗଲେଣି, ତଥାପି ସେମାନଙ୍କର ଦାବି ପୂରଣ ହେଇପାରୁନାହିଁ। ତ ଏମାନେ ମାନେ ନିରୀହ ଆଦିବାସୀ ଲୋକ, ଏମାନେ କିଛି ନ୍ୟାୟ ପାଇପାରୁନାହାନ୍ତି। ତ ଆପଣଙ୍କର କେନ୍ଦ୍ରରେ ସରକାର ଚାଲିଛି ବା ପ୍ରଶାସନକୁ ଆପଣଙ୍କୁ ୟା ମାଧ୍ୟମରେ କ'ଣ ଜଣାଇବେ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଆପଣଙ୍କୁ ଯେକୌଣସି କେନ୍ଦ୍ର ସରକାର ଥିଲେ ମଧ୍ୟ ରାଜ୍ୟ ସରକାର ହିଁ କାର୍ଯ୍ୟକାରୀ କରନ୍ତି। ଯେକୌଣସି ଯୋଜନା କେନ୍ଦ୍ର ଯେତେ ଯୋଜନା ଆସେ ତାକୁ ରାଜ୍ୟ ସରକାର ଏକ୍ଜିକ୍ୟୁଟିଭ ବଡି ହେଉଛି, ଏକ୍ଜିକ୍ୟୁଟିଭ ଏଜେନ୍ସି ହେଉଛି ମାନେ ରାଜ୍ୟ ସରକାର। ତ ରାଜ୍ୟ ସରକାର ବର୍ତ୍ତମାନ ଯେହେତୁ OMC ହେଉଛି ରାଜ୍ୟ ସରକାରଙ୍କର, OMC ଦେଇଛି ବେଦାନ୍ତକୁ, ତେଣୁ ଓଡ଼ିଶା ରାଜ୍ୟ ସରକାର ହିଁ ଏମାନଙ୍କର ସମସ୍ୟାଟାକୁ ସମାଧାନ କରିପାରିବେ।
ସାର୍, ଆଉ ଗୋଟେ କଥା, ଯଦି ୟା ମାଧ୍ୟମରେ କିଛି ପଦକ୍ଷେପ ନ ନିଆଯାଏ ତ ଆଗାମୀ ଦିନରେ ଅଞ୍ଚଳବାସୀମାନେ ଯେଉଁ ପଦକ୍ଷେପ ନେଉଛନ୍ତି ସେଥିରେ ଆପଣ କେତେ ପ୍ରତିଶତ ମତ ରଖିବେ କି ତାଙ୍କ ସହଯୋଗର ହାତ ବଢ଼େଇବେ?
ଦେଖନ୍ତୁ, ଆମେ ଜନପ୍ରତିନିଧି ଥିଲୁ, ଏବେ ବି ଲୋକ ସାଙ୍ଗରେ ଅଛୁ। ଲୋକଙ୍କର କୌଣସି ଏଇଟା ମାନେ ଅଯୁକ୍ତିକ ଦାବି ନୁହେଁ, ଯୁକ୍ତିଯୁକ୍ତ ଦାବି। ତେଣୁ ଆକୁ ସମର୍ଥନ କରିବାରେ ମୋର କୌଣସି ଅସୁବିଧା ନାହିଁ ବା କୁଣ୍ଠାବୋଧ କରିବାର ନାହିଁ। ମୁଁ ଦିନେ ଏ ଅଞ୍ଚଳର ଏକ୍ସ MP ହିସାବରେ ଥିଲି। ତ ଏଇଟାକୁ ଯେତେବେଳେ ପଲ୍ଲୀ ସଭାରେ ମୁଁ ନିଜେ ମାନେ ପ୍ରତ୍ୟକ୍ଷ ଭାବରେ ମୁଁ ପଲ୍ଲୀ ସଭାରେ ଥିଲି, ପଲ୍ଲୀ ସଭା ଗ୍ରାମ ସଭାରେ ଥିଲି। ତ ଆଜି 12 ବର୍ଷ ହେଲାଣି ତାଙ୍କ ପାଇଁ କିଛି ବ୍ୟବସ୍ଥା କରାଯାଇନାହିଁ। ତେଣୁ ଲୋକଙ୍କର ଦାବି ସହିତ ମୁଁ ଏକମତ ଏବଂ ଲୋକମାନଙ୍କୁ ମୁଁ ଏତିକି କହିବି ଯେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିବା ଏବଂ ଯେଉଁ ପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି ସେ ପର୍ଯ୍ୟନ୍ତ ଆପଣ କଳିଙ୍ଗାମାଳି ବକ୍ସାଇଟ୍ ମାଟି ଆପଣ ବେଦାନ୍ତ କି ବା ବାହାରକୁ ଯାଇପାରିବ ନାହିଁ।
ଆସନ୍ତା ଦିନରେ ଯେଉଁ ରେଳ ରୋକ କରିବେ ଆପଣ ସେଥିରେ ଯୋଗ ଦେବେ କି?
ନିଶ୍ଚୟ ଯୋଗ ଦେବି।
Thank you sir.
ମୋ ନାଁ ଢୋଲ ଚୌଧୁରୀ, କଂସାରିଗୁଡ଼ା।
ସାର୍, ଆଜି ଯେଉଁ ସମାବେଶରେ ମାନେ ସମାବେଶ ରଖିଥିଲେ, ଏଥିରୁ ଆପଣଙ୍କୁ କେମିତି ଲାଗୁଛି?
ସମାବେଶ ଆପଣଙ୍କୁ ଗତ ସାମ୍ବାଦିକ ସମ୍ମିଳନୀ ମୁଁ କହିଥିଲି, ରାୟଗଡ଼ା ଆସନ୍ତା 10 ଦିନ ଭିତରେ MP ଠାରୁ ଆରମ୍ଭ କରି ତଳ ୱାର୍ଡ଼ ମେମ୍ବର ପର୍ଯ୍ୟନ୍ତ ସମସ୍ତଙ୍କୁ ଡାକିବୁ ଏବଂ ସମସ୍ତଙ୍କ ଘରେ ମୁଁ ନିଜେ ଯାଇଛି। ପ୍ରତ୍ୟେକ ଅନଡିଭାଇଡ୍ କୋରାପୁଟ ଜିଲ୍ଲାର ସମସ୍ତଙ୍କ MLA ଘରେ ମୁଁ ଯାଇଛି। ସେ ତାର ଭିଡ଼ିଓ ବି ମୋ ପାଖରେ ଅଛି। କେଉଁ MLA ଜଣେ ବି ଏଠି ସହଯୋଗ କଲେ ନାହିଁ ଏବଂ ମକରନ୍ଦ ମୁଦୁଲି ଯିଏକି ସ୍ୱାଧୀନ ବିଧାୟକ, ସିଏ ବି ସହଯୋଗ କଲେ ନାହିଁ। ଏଥିପାଇଁ ଅଞ୍ଚଳବାସୀ ତରଫରୁ ମୁଁ ମର୍ମାହତ ଏବଂ ଦୁଃଖିତ।
ଆଚ୍ଛା, ଏବେ ସେ ସମାବେଶରେ ତ ଯୋଗ ଦେଇନାହାନ୍ତି ସିଏ, କିନ୍ତୁ ଆପଣ ଏଇ ସମାବେଶ ମାଧ୍ୟମରେ ମାନେ ସଫଳ ହେବାକୁ ଯାଉଛନ୍ତି ବୋଲି ଆଶା କରୁଛନ୍ତି କି?
ନିଶ୍ଚୟ। ଆମର ଜନସମାବେଶ ଆପଣ ଦେଖିଥିବେ, ଯେଉଁ କମ୍ପାନୀ ସ୍ୱାଗତମ ସମାବେଶ ଥିଲା, ଯେଉଁ ଜନ ସମାବେଶ ଦେଖିଥିବେ। ଏଥିରେ ଆମେ ଯଦି ଆଗାମୀ ଦିନରେ ଜିଲ୍ଲାପାଳ ମହୋଦୟଙ୍କୁ ଆମେ ଯେଉଁ ଡିମାଣ୍ଡଟା ଆମର ଦେଇଛୁ, ଡାକିକି କ'ଣ ଇଏ ନ କଲେ, ଆମର ତ 7 ତାରିଖରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ, ଟ୍ରେନ୍ ଜାମ୍ ଅଛି, ଆମେ ସେଥିରେ ନିଶ୍ଚୟ ସଫଳ ହେବୁ।
ସାର୍, ଆପଣ ଯେଉଁ କୋରାପୁଟର ସାଂସଦ ସପ୍ତଗିରି ଉଲକାକୁ ୟା ବିଷୟରେ ଅବଗତ କରାଇଥିଲେ କି?
ସପ୍ତଗିରି ଉଲକା କୋରାପୁଟ ସାଂସଦକୁ ପ୍ରାୟ 10 ବାର ଅବଗତ କରିଛି, ଥରେ ନାହିଁ, 10 ବାର ଅବଗତ।
ସାର୍, ତାଙ୍କର ପ୍ରତିକ୍ରିୟା ଆପଣମାନଙ୍କ ପ୍ରତି କେମିତି ଅଛି?
ତାଙ୍କର ନିଶ୍ଚୟ ସହଯୋଗ ଅଛି, କିନ୍ତୁ ଯୋଗ ଦେଲେ ନାହିଁ, ଏଇଟା ଦୁଃଖର କଥା।
ଆଚ୍ଛା ସାର୍, ଆଗାମୀ ଦିନ
ଅଖିଳ ଚନ୍ଦ୍ର ଧଡ଼ିଆ, ପହଣ୍ଡି।
ସାର୍, ଆଜି ଯେଉଁ ସମାବେଶ କରିଛନ୍ତି ତ ୟାର ମାନେ ମୁଖ୍ୟ ଉଦ୍ଦେଶ୍ୟ କ'ଣ ଆପଣ ଟିକେ କହିବେ?
ଆଜି ଯେଉଁ ସମାବେଶ କରିବାର ଉଦ୍ଦେଶ୍ୟ ହେଲା, ଗତ 16 ତାରିଖରେ ଆମେ କଲେକ୍ଟରକୁ ମେମୋରାଣ୍ଡ ଦେଇଥିଲୁ। ତଳଠୁ ଉପର ପର୍ଯ୍ୟନ୍ତ ପ୍ରାୟ 40ଟା କପି ଖଣ୍ଡେ ଆମେ ଦେଇଛୁ ଯେ 21 ଦିନ ଆମକୁ ଆପଣଙ୍କୁ ଟାଇମ୍ ଦେଲୁ, 12 ବର୍ଷ ଜଗି ବାଦେ। ଆଉ ଯେଉଁ ଜମି ଅଧିଗ୍ରହଣ କରିଥିଲେ 12-13 ବର୍ଷ ହେଲା ଜମି ନେଇଛନ୍ତି, ଆମେ ପଇସା ଦେଇଛନ୍ତି, ଆଉ ଏଠି ପ୍ରୋଜେକ୍ଟ ବନାଅ ବୋଲିକିରି ଆମେ ମେମୋରାଣ୍ଡ ଦେଇଛୁ। ଯଦି 21 ଦିନ ଭିତରେ କୌଣସି କାର୍ଯ୍ୟ ନ ହୁଏ, ତାହେଲେ ଆମେ ଅଞ୍ଚଳବାସୀ ସମସ୍ତେ ଏକଜୁଟ ହେଇକି ଆଗାମୀ ଦିନରେ ଟ୍ରେନ୍ ଜାମ୍ କରିବୁ ବୋଲିକିରି ଏଇ ଯେଉଁ 28 ତାରିଖ ଯେଉଁ ସମାବେଶ ଆମର ଯେଉଁ ହେଇଛି, ଏଟା ସମସ୍ତଙ୍କୁ ପ୍ରତିନିଧିତ୍ୱମାନଙ୍କୁ, ଯେଉଁଟାକି ଲୋକ ପ୍ରତିନିଧିମାନଙ୍କୁ ଡାକିଛୁ ଆମେ, ଯେ ସେ ପ୍ରତିନିଧିମାନଙ୍କର ଆଲୋଚନା କ'ଣ, ସେ ଆଲୋଚନା ବାଦେ ଆମେ ଟ୍ରେନ୍ ଲାଇନ୍କୁ ଅଟକାଇବା ପାଇଁ ବୋଲିକିରି ପ୍ରତିଶ୍ରୁତି।
ଯେ ଆଉ ଗୋଟେ କଥା ସାର୍, ଦେଖନ୍ତୁ, ଏଠି ଆମର ଯେଉଁ ବିଧାୟକ ଅଛନ୍ତି, ମାନେ ସ୍ୱାଧୀନ ବିଧାୟକ ମକରନ୍ଦ ମୁଦୁଲି, ଏଇ ମାଟିର ଗୋଟେ ବରପୁତ୍ର ବୋଲେ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କୁ ଆପଣମାନେ ନିମନ୍ତ୍ରଣ କରିଥିଲେ, କିନ୍ତୁ ସେ ଆଜି ଯୋଗ ଦେଲେ ନାହିଁ, ତା ବିଷୟରେ ଆପଣ କିଛି କହିବେ କି?
ହଁ, ତାଙ୍କୁ ଆମେ ମେମୋରାଣ୍ଡ ଦେଇଥିଲୁ, totally ward member to MP MLA ପର୍ଯ୍ୟନ୍ତ ଦେଇଥିଲୁ। ଆଉ ଯେଉଁ ମକର ମୁଦୁଲି ଯେଉଁ କହୁଛନ୍ତି, ମକର ମୁଦୁଲିକୁ ଆମେ ଚିଠି କରିଥିଲୁ ଆଉ ସେ କହିଥିଲୁ। ତାଙ୍କର କ'ଣ ରାତିରେ ଗୋଟେ ପ୍ରୋଗ୍ରାମ୍ ହେଲା, ଯେ ମାଇନ୍ସ ମିନିଷ୍ଟର ଦାମନଯୋଡ଼ି ପ୍ରୋଗ୍ରାମ ଅଛି, ମୁଁ ଦାମନଯୋଡ଼ି ଯାଉଛି, ଦାମନଯୋଡ଼ି ଫେରିଲା ପରେ ମୁଁ ମିଟିଂଟା ଆଟେଣ୍ଡ କରିବି ଆଉ ନିଶ୍ଚୟ ସେ ଜିନିଷ ମୁଁ କାର୍ଯ୍ୟକାରୀ କରିବି ଆଉ ଆଗାମୀ ଦିନରେ ଯେଉଁ ମୁଁ ଷ୍ଟେପ୍ ନେବି ବୋଲିକି ତାଙ୍କେ ମୋତେ ଫୋନ୍ରେ କହିଲେ।
ଗୋଟେ କଥା ସାର୍, ଅଞ୍ଚଳବାସୀଙ୍କର ପ୍ରଶ୍ନ ଯଦି ଉଠେ ଏଠି, ସିଏ ମାଇନ୍ସ ମିନିଷ୍ଟରଙ୍କର ପାଇଁ ବୋଲିକିରି ମୁଖ୍ୟ ନା ଏ ଅଞ୍ଚଳର ଲୋକ ପ୍ରତିନିଧି ସାର୍?
ଅଞ୍ଚଳବାସୀ। ଦେଖିବାକୁ ଗଲେ ଯେ ଅଞ୍ଚଳବାସୀ ମାନେ ମୁଖ୍ୟ। ମାଇନ୍ସ ମିନିଷ୍ଟର ଯଦି ଡକାଉଛି ସେଟା ପରଦେବ ଷ୍ଟେପ୍, କିନ୍ତୁ ଅଞ୍ଚଳବାସୀ ତା ଆଗରୁ ଏ ତ ରାତିରେ ସେ ନିଷ୍ପତ୍ତି ନେଲେ, ନାସବି ରାତିରେ ଆସିଛି ଫୋନ୍ଟା ଯେ ମାଇନ୍ସ ମିନିଷ୍ଟର ପ୍ରୋଗ୍ରାମ ଦାମନଯୋଡ଼ି, କିନ୍ତୁ ତା ଆଗରୁ ଆମେ 10 ଦିନ କି 8 ଦିନ ଆଗରୁ ଆମେ ଜଣେଇଛୁ, ମେମୋରାଣ୍ଡ ଦେଇଛୁ ଯେ ଆମର ଏରିଆରେ ଗୋଟେ ଆଦିତ୍ୟ ବିର୍ଲା ଯେଉଁଟାକି କଂସାରିଗୁଡ଼ା ଏରିଆରେ ଗୋଟେ ମିଟିଂ ହେଉଛି, ସେଠି ଆସି ଆଟେଣ୍ଡ କର ବୋଲିକି ଆମେ କହିଥିଲୁ। ଯେ ନ ଏବାର କ'ଣ ତାଙ୍କର କ'ଣ ଯୁକ୍ତିଯୁକ୍ତ ତାଙ୍କ ଉପରେ କ'ଣ ଅଛି ଆମେ କିଛି କହିପାରିବୁନି।
ଗୋପାଳ ଚନ୍ଦ୍ର ପାଣିଗ୍ରାହୀଙ୍କ ସହ କୋରାପୁଟ ଜିଲ୍ଲା ପ୍ରତିନିଧି ପାତ୍ର ପିଲେଣ୍ଟିଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।